ରାଜନୈତିକ ଦୃଷ୍ଟିକୋଣରୁ ହେଉ ଅବା କଳା ସଂସ୍କୃତି, ସବୁବେଳେ ଚର୍ଚ୍ଚାରେ ରହିଥାଏ ଏ ଅଞ୍ଚଳ। ଚାନ୍ଦୁଆ କାମ ପାଇଁ ତ ଏହା ଦେଶ ବିଦେଶ ତଥା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଓଡ଼ିଶାର ପିପିଲି। ଆକର୍ଷଣୀୟ କାରିଗରୀରେ ଚାନ୍ଦୁଆ କରି ଗ୍ରାହକ ତଥା ପର୍ଯ୍ୟଟକଙ୍କ ମନ ମୋହିବାର କଳା କେବଳ ଏଇ ପିପିଲିକୁ ହିଁ ଜଣା। ଚାନ୍ଦୁଆ ବ୍ୟବସାୟୀମାନେ ନିଜ ବ୍ୟବସାୟକୁ ନେଇ ବେଶ୍ ଖୁସିରେ ଥିଲେ, କିନ୍ତୁ ଏବେ ସେମାନଙ୍କ କାରିଗରୀ ଓ ବ୍ୟବସାୟରେ ସତେ ଯେମିତି ଗ୍ରହଣ ଲାଗିଯାଇଛି। ଏହାର କାରଣ ହେଉଛି ବାଇପାସ୍ ରୋଡ। ବାଇପାସ୍ ପରଠାରୁ ପିପିଲି ସହର ଭିତରକୁ କେହି ପର୍ଯ୍ୟଟକ ଆସୁନାହାନ୍ତି, ଯାହାଫଳରେ ସେମାନଙ୍କର ବେପାର ପୂରା ମାନ୍ଦା ପଡ଼ିଛି। ଏହା ଉପରେ ପୁଣି ଏକ ବର୍ଷ ହେବ କରୋନାର ଭୟ। ଏହି ସବୁ ଭିତରେ ଜଣେ ଚାନ୍ଦୁଆ ବ୍ୟବସାୟୀ ମନରେ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା।
ବାବୁଲା।
କେତେ ବର୍ଷ ହେଲାଣି ଏଠି?
ମୋତେ ହେଲା 53।
ଦୋକାନ କେତେ ବର୍ଷ ହେଲାଣି କଲେଣି?
ଦୋକାନ ତ 2000, ଏ ଦୋକାନଟା 2005ରୁ କରୁଛି। ୟା ପୂର୍ବରୁ ଚାନ୍ଦୁଆ ଦୋକାନ କରିଛି ମୁଁ, ପାଖାପାଖି 78ରୁ ଦୋକାନ କରିଛି। ଆରପଟେ ବି ଥିଲା ମୋ ଦୋକାନ, ସେଇଟା ଭାଙ୍ଗିଲା ପରେ ଏପଟେ।
ତ ଏଇ ଯେଉଁ ଚାନ୍ଦୁଆ ବେପାର କରୁଛନ୍ତି, କ'ଣ ରହିଛି ଆର ଖାସିୟତ, କ'ଣ ରହିଛି ଆର?
ଏଟା ରହୁଛି କ'ଣ, ଆମର ହ୍ୟାଣ୍ଡୱାର୍କ ଉପରେ ଯେଉଁ ହାତ କାମ, ହାତ ବୁଣା କାମ ରହୁଛି, ଏଇଟା ରହୁଛି ସବୁଠୁ, ଯାହାକି ଆଉ ଆପଣ ଅଲଗା ଜାଗାରେ କେଉଁଠି ପାଇବେନି।
ତ ପିପିଲିରେ କ'ଣ କେମିତି ହାୱା ରହିଛି, ରାଜନୀତି ହାୱା କେମିତି ରହିଛି?
ରାଜନୀତିରେ ତ ଆଜ୍ଞା ଯିବା କଥା ନୁହଁ, ତଥାପି ମୁଁ କହୁଛି, ସରକାର ତ ସରକାରୀ ଦଳ ତାଙ୍କର ସେ କଳ ପୁରା ଲଗେଇଛନ୍ତି। ତାପରେ ନ୍ୟାସନାଲ୍ ଦଳ ବିଜେପି ଦଳ, ଏ ଟକ୍କର ଅଛି, ତିନି ପାର୍ଟିଙ୍କର ଭଲ ଟକ୍କର ରହିବ, ଦେଖିବାକୁ ମିଳିବ। କିନ୍ତୁ ଏଇଟା ହେବା ବି ଦରକାର। ୱାନ୍ ସାଇଡ଼୍ ତ ଇଲେକ୍ସନ୍ ହେବା କଥା ନୁହଁ। ଯାହା ବି ବର୍ତ୍ତମାନ ଅଛି ଜୋରଦାର, ତିନି ଦଳଙ୍କ ମଧ୍ୟରେ ଭଲ ଜୋରଦାର ଟକ୍କର ରହୁଛି।
କରୋନା ସମୟରେ କେତେ ପ୍ରଭାବିତ ହେଇଛି ଆପଣଙ୍କର ଏ ବ୍ୟବସାୟ, କେତେ ପ୍ରଭାବିତ ହେଇଛି ଆପଣଙ୍କର ବେପାର?
ଆଜ୍ଞା, ଏ ଚାନ୍ଦୁଆ ଦୋକାନଟା ମାର୍ଚ୍ଚ ମାସରୁ ସମ୍ପୂର୍ଣ୍ଣ ବନ୍ଦ କରିକି ତା ଭିତରେ ଏ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ଆଣିକି ବିକ୍ରି କରିବାକୁ ପଡ଼ିଲା ପୁରା ଗୋଟେ ବର୍ଷ। ମାନେ ଜାନୁଆରୀ ମାସରୁ ଯାହା ଟିକେ ଆମର ଚାନ୍ଦୁଆ ଚାଲିଲା, ବେପାରଟା ପୁରା ବୁଡ଼ିଗଲା ଆଜ୍ଞା। ଚାନ୍ଦୁଆ ବେପାର ପୁରା। ସେ ରାସ୍ତା ଯେଉଁ ବାଇପାସ୍ ଗଲା, ସେ ବାଇପାସ୍କୁ କେହି ଚାହିଁଲେନି। ଏତେ ରାଜନୀତି, ପିପିଲି ରାଜନୀତି ବିଶ୍ୱବିଖ୍ୟାତ କହିଲେ ଚଳେ, କିନ୍ତୁ କେହି ଚାହିଁଲେନି କି ପିପିଲିଟା ବଞ୍ଚୁ। ପିପିଲିଟାକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଛନ୍ତି।